ଯେହେତୁ ସାବିତ୍ରୀ ଅଛି 6 ତାରିଖ, ତ ଚାଲନ୍ତୁ, ମୁଁ ଭାବିଲି ଆଜି ଟିକେ ସାବିତ୍ରୀ ସପିଂ କରିବା ପାଇଁ ଯିବି। ଆଉ ହଜବେଣ୍ଡ ଯାଇଛନ୍ତି, ବାସ୍ ରେଡ଼ି ହେଉଛନ୍ତି। ଗୁଗଲୁ ଅଲରେଡ଼ି ରେଡ଼ି ହେଇଯାଇଛି। ତ ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ସାବିତ୍ରୀ ସପିଂ ପାଇଁ। ତ ଟିକେ ୱେଟ୍ କରିଦିଅନ୍ତୁ, ହଜବେଣ୍ଡ ଆସନ୍ତୁ। ଫାଇନାଲି ଏବେ ଆମେ ଗାଡ଼ିରେ ବସିଗଲୁ, ଚାଲିଲୁ ସପିଂ କରିବା ପାଇଁ। ଏବେ ରତ୍ନଦୀପ ଯିବୁ ଆଉ ରତ୍ନଦୀପରେ ଯାହା ଯାହା କିଣିବୁ, ବାସ୍ ମୁଁ ଆସିଲେ ଆପଣମାନଙ୍କୁ ଭିଡ଼ିଓରେ ଜଣେଇବି। ଆଉ ଗୁଗଲୁକୁ ଟିକେ ଦେଖିଦିଅନ୍ତୁ। ଏଠି ଗୁଗଲୁ ତାର ଗାଡ଼ି ଚଲାଉଛି, ସେ ଗାଡ଼ି ସଫା କରୁଛନ୍ତି। ତ ଠିକ୍ ଅଛି, ଚାଲନ୍ତୁ ଆମେ ଏବେ ରତ୍ନଦୀପ ଯିବା। ରତ୍ନଦୀପ ଆସିଲା ପରେ ଦେଖିବା କ'ଣ କ'ଣ ଆମେ କିଣିକି ଆଣୁଛୁ। ଓକେ, ଚାଲନ୍ତୁ ଆଜ୍ଞା। ଯେହେତୁ କାଲି ସାବିତ୍ରୀ ଅଛି, ତ ମୁଁ ସାବିତ୍ରୀ ପାଇଁ କ'ଣ କ'ଣ ସପିଂ କଲି, ଅଲରେଡ଼ି ସପିଂ କରିକି ନେଇ ଆସିଲିଣି। ତ ଚାଲନ୍ତୁ ଏବେ ଆମେ ଦେଖିଦେବା କ'ଣ କ'ଣ ସପିଂ କରିଛି। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖିଦେଉଛି। ଦେଖନ୍ତୁ, ଏଇଟା ବ୍ଲାଉଜଟା। ତାପରେ ଏଇଟା ମୋ ମାମା ଶାଢ଼ୀ ଦେଇଥିଲେ। ଏଇଟା ଗୁଗୁ ଦେଖନ୍ତୁ, ମୋ ଟିକିଲି ନାହିଁ, ଗୁଗଲୁ ନାହିଁ, ଫିଙ୍ଗି ସାରିଲାନି। ଏଇଟା ଦେଖନ୍ତୁ, ପିଙ୍କ କଲର୍ ଶାଢ଼ୀଟା ଅଛି, କଟନ୍ ଶାଢ଼ୀଟା, ତ ମୋତେ ବହୁତ ବଢ଼ିଆ ଲାଗୁଛି। ଏଇଟା ଚୁଡ଼ି, ତା ସହିତ ଏଇଟା ମୋର କଲରଫୁଲ୍ ଟିକିଲି, ଏଇଟା ସିନ୍ଦୁର, ଏଇଟା ମୋର ଅଳତା। ଏଇଟା ମୁଁ ଆଣିଛି, ଏଇଟା ଗ୍ଲୋ ଲଭଲିର ବିବି କ୍ରିମ୍ଟା। ତାପରେ ଇଏ ଆମର ଏଇଟା କାଜଲଟା। ତାପରେ ଏଇଟା ଆଜ୍ଞା ବହୁତ ବଢ଼ିଆ ଜିନିଷଟା। ଟୋଟାଲ୍ ଏଇଥିରେ 16 ପିସ୍ ଲିପଷ୍ଟିକ୍ ଅଛି। ଟୋଟାଲ୍ ଦେଖନ୍ତୁ, 16ଟା ଲିପଷ୍ଟିକ୍ ଏଇଥିରେ ଅଛି। ତ ୟା ଭିତରେ ସବୁ ମୁଁ ବାସ୍ ଖୋଲୁନି, କାହିଁକିନା ଖୋଲିଲେ ଏବେ ଗୁଗଲୁ ସବୁ ନଷ୍ଟ କରିଦେବ। ତ ବାସ୍ ଏଇସବୁ ହିଁ ମୋର ସାବିତ୍ରୀ ପାଇଁ ଆସିଛି। ତାପରେ ଏଇଟା ଦେଖନ୍ତୁ, ଟୋଟାଲ୍ ପାଞ୍ଚ ଟାଇପ୍ର ଫ୍ରୁଟ୍ସ ଅଛି। ନଡ଼ିଆ ଅଛି, ଆପେଲ୍ ଅଛି, ମ୍ୟାଙ୍ଗୋ ଅଛି, ଅରେଞ୍ଜ ଅଛି, ବାନାନା ଅଛି। ବାସ୍ ମୋର ସାବିତ୍ରୀ ପାଇଁ ଏତିକି ଆସିଛି। ତ କାଲି ଯେତେବେଳେ ମୁଁ ମନ୍ଦିର ଯିବି, ନିହାତି ଭାବରେ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି କ'ଣ କ'ଣ ମନ୍ଦିରରେ ହେବ।
ଚାଲନ୍ତୁ ଏବେ ଟିକେ ଆମେ ମେକଅପ୍ ଷ୍ଟାର୍ଟ କରିଦେବା। ଯେହେତୁ ମୁଁ ଗାଧେଇକି ଆସିଲି, ମୁଣ୍ଡ ଦେଖନ୍ତୁ ପୁରା ଓଦା ଅଛି, ଗାମୁଛା ବାନ୍ଧିକି ରଖିଛି। ଏବେ ମୁଁ କ'ଣ କରିବି, ଟିକେ ମୁହଁଟା ଶୁଖିଗଲା ପରେ ଲୋରିଅଲ୍ର ମୁଁ ଏଇଟା ସିରମ୍ଟା ଲଗେଇଲି। ତ ସିରମ୍ଟିକୁ ସବୁଆଡ଼େ ମିନିମମ୍ 4-5 ଡ୍ରପ୍ ହିଁ ପକେଇଛି। ବାସ୍ ହାଲକା ହାଲକା କରିକି ହାତରେ ମୁଁ ସିରମ୍ଟିକୁ ଘଷି ଦେଉଛି। ଆଉ ସବୁଆଡ଼େ ସିରମ୍ଟା ଘଷି ସାରିଲା ପରେ ଏଇଟା ଟିକେ ଶୁଖିବା ପାଇଁ ମୁଁ ଛାଡ଼ିଦେବି। ଟିକେ ଶୁଖିଗଲା ପରେ ମୁଁ ଏଇଟା କ'ଣ କରୁଛି, ଲୋଟସ୍ର ସନସ୍କ୍ରିନ୍ କ୍ରିମ୍ଟା ଲଗାଉଛି, କାହିଁକିନା ଯେହେତୁ ଖରା ବାହାରେ ପ୍ରବଳ ଅଛି ଆଉ ଖରାକୁ ଯିବା ମାନେ ନିହାତି ତ ସନସ୍କ୍ରିନ୍ ଟିକେ ୟୁଜ୍ କରିବାର ଅଛି। ତ ମୁଁ ଏବେ ସନସ୍କ୍ରିନ୍ ଟିକେ ଲଗାଉଛି। ବାସ୍ ମୁଁ ସବୁ କ୍ରିମ୍ ଟିକେ ଅଳ୍ପ ଅଳ୍ପ ଲଗାଏ, ଅଧିକ ଅଧିକ ଲଗାଏନି, ଭଲ ଲାଗେନି। ତ ଦେଖନ୍ତୁ, ମୁଁ ବହୁତ କମ୍ ମାତ୍ରାରେ ଏଇଟା ସନସ୍କ୍ରିନ୍ ବି ନେଇଛି। ବାସ୍ ଏଇଟାକୁ ଟିକେ ସବୁଆଡ଼େ ମୁଁ ଟିକେ ଟିକେ କରିକି ଲଗାଉଛି। ଏଇଟାକୁ ବି ହାଲକା ହାଲକା ଟିକେ ମୁଁ ଘଷିଦେବି। ଏବେ ଦେଖନ୍ତୁ, ଆରାମସେ ମୁଁ ପୁରା ବେକ side, eye side, nose side, ମାନେ ହାଲକା ହାଲକା କରି ଟିକେ ଫେସ୍ରେ ମୁଁ ଏଇଟାକୁ ଭଲ ଭାବରେ ଟିକେ ଘଷି ଦେଉଛି। ଏଇଟାକୁ ଟିକେ ମୁଁ ଶୁଖିବା ପାଇଁ ଛାଡ଼ିବି। ଏଇଟା ଶୁଖିଗଲା ପରେ ମୁଁ ତାପରେ ନେକ୍ସଟ ଲଗେଇବି ଏବେ ଲାକ୍ମିର ଫାଉଣ୍ଡେସନ୍। ଏଇଟା ଦେଖନ୍ତୁ, ଟିକେ ଭଲକିନା ଶୁଖିଯାଉ। ଏବେ ମୁଁ ଆଣିବି, ନାଇଁ, ଲାକ୍ମିର ଫାଉଣ୍ଡେସନ୍ ନୁହେଁ, ସରି, ଏଇଟା ମୁଁ ଏବେ ଲଗାଉଛି ବିବି କ୍ରିମ୍ଟା। ଏଇଟା ଗ୍ଲୋ ଲଭଲିର ବିବି କ୍ରିମ୍ଟା ମୁଁ ଲଗେଇବି, ତାପରେ ଫାଉଣ୍ଡେସନ୍ ଲଗେଇବି। ତ ଏଇଟା ଦେଖନ୍ତୁ, ବିବି କ୍ରିମ୍ଟା ବି ବହୁତ ଅଳ୍ପ କ୍ୱାଣ୍ଟିଟିର ମୁଁ ଏଇଟା ନେଉଛି। ତ ଦେଖନ୍ତୁ, ଏବେ ୟାକୁ ବି ବହୁତ ଭଲ ଭାବେ ଟିକେ ଫେସ୍ରେ ମୁଁ ଲଗେଇଦେବି। ଦେଖନ୍ତୁ, ମୁଁ କେତିକି ମାତ୍ରାରେ ନେଇଛି, ବହୁତ କମ୍ ନେଇଛି। ତ ଏବେ ଦେଖନ୍ତୁ, ଚାରିଆଡ଼େ ବିବି କ୍ରିମ୍ଟାକୁ ବି ଭଲ ଭାବରେ ଟିକେ ଲଗେଇ ଦେଉଛି। ଏଇଟାକୁ ବି ହାଲକା ହାଲକା ଘଷି ଦେଉଛି, କାହିଁକିନା ଟିକେ ଫେସ୍ରେ ଯେମିତି ସବୁଆଡ଼େ ଲାଗିଲେ ଭଲ ଦେଖାଯିବ। ନହେଲେ ଗୋଟେ ଜାଗାରେ ଲାଗିଥିବ, ଗୋଟେ ଜାଗାରେ ଲାଗିନଥିବ, ଭଲ ଲାଗିବନି। ତେଣୁକରି ପୁରା ନୋଜ୍ ସାଇଡ଼୍, ବେକ, I side ସବୁଆଡ଼େ ଟିକେ ଭଲକିନା ମୁଁ ଘଷିକିନା ଲଗେଇ ଦେଉଛି। ଆଉ ଡାର୍କ ସର୍କଲ୍ ଯେଉଁଠି ବି ଅଛି, ଟିକେ ଡାର୍କ ସର୍କଲ୍ ଗୁଡ଼ାକ ପୁରା କଭର୍ ହେଇଯାଉଛି ବାସ୍ ଏଇଟା ଲଗେଇବା ଦ୍ୱାରା। ଏବେ ମୁଁ କ'ଣ କରିବି, ଫାଉଣ୍ଡେସନ୍, ଲାକ୍ମିର ଫାଉଣ୍ଡେସନ୍ଟା ଲଗେଇବି। ତ ଏବେ ଚାଲନ୍ତୁ, ଫାଉଣ୍ଡେସନ୍ଟା ବି ବହୁତ କମ୍ ମାତ୍ରାରେ ନେଉଛି। ଦେଖନ୍ତୁ ମୁଁ କେତିକି ମାତ୍ରାରେ ନେଉଛି। ଆଉ ଏଇଟା ବି ମୁଁ ଏବେ ବେକରେ ଫାଷ୍ଟ ଲଗେଇବି ଟିକେ, ତାପରେ ମୁହଁରେ ଟିକେ ଲଗେଇବି, କାହିଁକିନା ମୁହଁ ବେକ କଲର୍ଟା ଟିକେ ସେମ୍ ରହିଲେ ଭଲ ଲାଗେ। ତ ଏବେ ଚାଲନ୍ତୁ, ଫାଉଣ୍ଡେସନ୍ ବି ହାଲକା ହାଲକା ଟିକେ ଘଷିଦେବା ମୁହଁରେ। ଏବେ ଦେଖନ୍ତୁ, ମୋର ଫାଉଣ୍ଡେସନ୍ ଲଗେଇବା ବି ସରିଗଲା। ବାସ୍ ଏବେ ମୁଁ ଆଇସ୍ ପାଇଁ ଯିବି। ଯେହେତୁ ଫେସ୍ ପାଇଁ ତ ସବୁ କ୍ରିମ୍ ମୋର ହେଇଗଲା, ବାସ୍ ଏତିକି ଲଗେଇବାର ଅଛି। ଆଉ କିଛି ବେଶୀ ମୁଁ ଲଗେଇବା ପାଇଁ ଚାହୁଁନି, କାହିଁକିନା ଯେଉଁ ଭଳିଆ ଗରମ ହେଉଛି ବାହାରେ, ଆଉ ଲଗେଇବା ପାଇଁ ଇଚ୍ଛା ନାହିଁ। ଦେଖନ୍ତୁ, ମୋର ନୋଜପିନ୍ଟା ଗଳି ପଡ଼ିଲା। ଆକ୍ଚୁଆଲି ଛୋଟ ଡାଇମଣ୍ଡ ପିସ୍ଟା ତ ନୋଜପିନ୍ ଗଳିଗଲା, ବାସ୍ ମୁଁ ଏବେ ଲଗେଇଦେଲି। ଏବେ ମୁଁ କ'ଣ କରିବି, I shadow ଲଗେଇ ନଥିଲି, ଲାଇନର୍ ପାଇଁ ଆସିଯାଇଥିଲି। ଏପଟେ ମୋର ମନେ ପଡ଼ିଗଲା ମୁଁ I shadow ଲଗେଇନି। ପୁଣି ଏବେ ମୁଁ ୟାକୁ ଲାଇନର୍କୁ ରଖିଦେଲି। ଏବେ ଦେଖନ୍ତୁ, ମୋର I shadow ପ୍ୟାଲେଟ୍କୁ ମୁଁ ୟୁଜ୍ କରୁଛି। ଯେହେତୁ ମୁଁ ବ୍ଲୁ କଲର୍ ଟାଇପ୍ର ଶାଢ଼ୀଟା ପିନ୍ଧିବି, ସ୍କାଏ ବ୍ଲୁ ଅଛି, ସେଥିପାଇଁ ମୁଁ ସେଇ କଲର୍ ହିସାବରେ ମୁଁ ଏଇଟା I ସାଡ଼ୋଟା ନେଇଛି। ଦେଖନ୍ତୁ, ଜଷ୍ଟ ସ୍କାଏ କଲର୍ ଟାଇପ୍ର ଅଛି। ଭଲ ଭାବେ ଟିକେ I ସାଡ଼ୋକୁ ଏବେ ମୁଁ ଲଗେଇଦେଲି। ବାସ୍, ଏବେ ଲାଇନର୍ଟାକୁ ବି ମୁଁ ଲଗେଇ ଦେଇଛି। ଆଉ ତା ସହିତ ଏଇଟା ମୁଁ ମୋର ଏଇଟା ମେବଲିନ୍ର କାଜଲ ଅଛି, ମେବଲିନ୍ର କାଜଲଟିକୁ ଏବେ ଲଗେଇବି। ଆଉ ଜାଣିଥିବେ ତ, ଆଖିରେ ଟିକେ ଆଇଲାଇନର୍ କାଜଲ ଲଗେଇଲେ ଆଖିଟା ବହୁତ ସୁନ୍ଦର ଦେଖାଯାଏ। ଆପଣମାନେ ବି ଲଗେଇଥିବେ, ଦେଖୁଥିବେ କେତେ ସୁନ୍ଦର ଆଖିଟା ଦେଖାଯାଏ। ତ ଦେଖନ୍ତୁ, ଏବେ ବହୁତ ବଢ଼ିଆ କିନା ଦେଖାଗଲା। ଆଉ ଏବେ ମୁଁ କ'ଣ କରିବି, ମସ୍କରାର ଟିକେ ମସ୍କରା ଲଗେଇଦେବି ଆଖିରେ। ଏଇଟା ବି ମେବଲିନ୍ର ମସ୍କରା। ଏବେ ମୁଁ ଆଖିରେ ଟିକେ ମସ୍କରା ଲଗେଇଦେଲି, ବାସ୍ ଆଖିଟା ତାହେଲେ ଆଉ ସୁନ୍ଦର ଦେଖାଯିବ। ଆଉ କେମିତି ଦେଖାହେଉଛି ନିହାତି ଭାବରେ କମେଣ୍ଟ କରିକି କହିବେ, ମୋର ସାବିତ୍ରୀ ଲୁକ୍ଟା କେମିତି କ'ଣ ହେଇଛି। ବାସ୍ ବହୁତ ହାଲକା କିନା ମେକଅପ୍ଟା ନେଇଛି ଆଉ ଜଲ୍ଦି ଜଲ୍ଦିରେ ବି ଥିଲି। ଆଉ ଏବେ କ'ଣ କରିବି, ଲାଷ୍ଟରେ ମୁଁ ଲିପଷ୍ଟିକ୍ଟା ଲଗେଇବି। ଫାଇନାଲି ଲିପଷ୍ଟିକ୍ ପାଖକୁ ଆସିଲି। ଏବେ ଦେଖନ୍ତୁ, ବ୍ଲୁ କଲର୍ ଟିକିଲି, ତା ସହିତ ମୋର ମେରୁନ୍ କଲର୍ ଟିକିଲି ହେଇଗଲା, ଲିପଷ୍ଟିକ୍ ହେଇଗଲା, ଫାଇନାଲି ଲୁକ୍ ଆସିଗଲା। ଏବେ ମୁଁ ଶାଢ଼ୀ ବି ପିନ୍ଧି ଦେଇଛି, ତା ସହିତ ମୋର ବ୍ଲୁ କଲର୍ ଚୁଡ଼ି ହେଇଗଲା। ମୁଣ୍ଡ ବାସ୍ ଓଦା ଥିଲା, ସେଥିପାଇଁ ମୁଁ ବେଶୀ ଷ୍ଟାଇଲ୍ କରିନି, ବାସ୍ ନର୍ମାଲ୍ କୁଣ୍ଡେଇ ଦେଇଛି, ସିନ୍ଦୁରଟାକୁ ଟିକେ ଭଲକିନା ଲଗେଇ ଦେଇଛି। ବାସ୍ ଏବେ ଦେଖନ୍ତୁ ମୁଁ କେମିତି କ'ଣ ଦେଖାଯାଉଛି, ନିହାତି କମେଣ୍ଟ କରିକି କହିବେ। ବାସ୍ ବେଶୀ ଷ୍ଟାଇଲ୍ ନାହିଁ, ହାଲକା କିନା ହିଁ ହେଇଛି। ଯାହା ବି ଷ୍ଟାଇଲ୍ ମୋର, ଯାହା ବି ସଜ, ପୁରା ହାଲକା କିନା। ଆଉ କେମିତି କ'ଣ ଦେଖାଯାଉଛି କମେଣ୍ଟ କରିକି କହିବେ। ଆଉ ହାପି ସାବିତ୍ରୀ ସମସ୍ତଙ୍କୁ। ଏବେ ଚାଲନ୍ତୁ ପୂଜା କରିବା। ହଜବେଣ୍ଡ ଯେହେତୁ ଚେୟାରରେ ବସିଗଲେନି, ଆଉ ଅଲରେଡ଼ି ମୁଁ ଠାକୁର ଘର ପୂଜା କରିସାରିଛି, ଗାଧୋଇ ପାଧେଇ ଆସି ଠାକୁର ଘର ପୂଜା କରିଦେଲି। ଯେହେତୁ ମନ୍ଦିରରୁ ଆସିଲା ବେଳକୁ ବହୁତ ଲେଟ୍ ହେଇଯିବ, ପୁଣି କେତେବେଳେ ଆସିବୁ କ'ଣ ଲେଟ୍ ହେବ, ସେଥିପାଇଁ ମୁଁ ଭାବିଲି କି ଆଗେ ମୁଁ ପୂଜା କରିଦେଉଛି, କାହିଁକିନା ଯେହେତୁ ମୁଁ ଠାକୁର ଘର ତ ପୂଜା କରିସାରିଛି। ଏବେ ହଜବେଣ୍ଡ ପୁରା ଚେୟାରରେ ବସିଛନ୍ତି ଧ୍ୟାନ ଦେଇକି, କିଛି ବି ପାଟି ଫୁଟୁନାହାନ୍ତି। ମୁଁ ଟିକେ ଟିକେ କ୍ୟାମେରାକୁ ଅନେଇ ଦେଉଛି। ଏବେ ହଜବେଣ୍ଡକୁ ବାସ୍ ବନ୍ଦାପନା ଚାଲିଛି, ଟିକେ ପୂଜାପୂଜି ଏବେ ଚାଲିଛି, ଆପଣମାନେ ଏନ୍ଜୟ କରନ୍ତୁ। ଆଉ
उसमें भी तो भगवान ही है। दूसरा वाला।
नहीं, ये साफ क्या तो। अरे नहीं, ये हाँ, पूरा। तू नहीं बाबू, तुम छोटा।
आ जाओ। तो खा लो। राइस खा लो। लो। खा लो। यार, इसमें तो सिंदूर गिरा तो हट ही नहीं रहा।
सिंदूर लगाया तुमने।
चलो।
ऑफ कर दो, वीडियो ऑफ कर दो।
हाँ, एक फोटो। ବାବୁ କୁଏ। रुको।